ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 1200 ଗୋଟି ପଦବୀ ପାଇଁ ନିଯୁକ୍ତି ଆସିଅଛି। ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣଙ୍କୁ 10,000 ଟଙ୍କା ଠାରୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଦିଆଯିବ। ଯଦି ଆମେ ମୋଟ ପୋଷ୍ଟ କହିବା, ତେବେ ଏଥିରେ 1250 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଭିଲେଜ ଲେଭେଲ ୱାର୍କର ବା ଭିଏଲ୍ଡବ୍ଲ୍ୟୁ। ଏହାପରେ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ। ଏହି ଦୁଇ ଗୋଟି ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ କେଉଁ ସ୍ଥାନରେ ରହିବ। ଯଦି ଆପଣମାନେ ଭିଲେଜ ଲେଭେଲ ୱାର୍କର ବା ଭିଏଲ୍ଡବ୍ଲ୍ୟୁ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏହାର ଜବ୍ ଲୋକେସନ୍ ପ୍ରତି ଗ୍ରାମରେ ରହିବ, ଅର୍ଥାତ୍ ଗୋଟିଏ ଗ୍ରାମରେ ଗୋଟିଏ ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ରହିବ। ଏହାପରେ ରହିଛି ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏହାର ଜବ୍ ଲୋକେସନ୍ ଦେଖନ୍ତୁ, ପ୍ରତି ପଞ୍ଚାୟତ ରହିବ, ଅର୍ଥାତ୍ ପ୍ରତି ପଞ୍ଚାୟତରେ ଗୋଟିଏ ପିଇଓ ପୋଷ୍ଟ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏଥିରେ ଆପ୍ଲାଏ କଲା ସମୟରେ 10 ଗୋଟି ଗ୍ରାମର ଅପସନ୍ ଶୋ ହେବ। ଯଦି ଆପଣମାନେ ଭିଏଲ୍ଡବ୍ଲ୍ୟୁ ଆପ୍ଲାଏ କରୁଛନ୍ତି, ସେଥିମଧ୍ୟରୁ ଆପଣମାନେ ଯେକୌଣସି ମଧ୍ୟ 10 ଗୋଟି ଗ୍ରାମକୁ ସିଲେକ୍ସନ୍ କରିବେ ବା ସିଲେକ୍ଟ କରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ସେଇ 10 ଗୋଟି ଗ୍ରାମରୁ ଯେକୌଣସି ମଧ୍ୟ ଗୋଟିଏ ଗ୍ରାମରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଯେପରି ଆପଣମାନେ ଓଡ଼ିଶା ପୋଷ୍ଟାଲରେ ଯେକୌଣସି ପୋଷ୍ଟାଲ ଡିଭିଜନ କିମ୍ବା ଯେକୌଣସି ପୋଷ୍ଟ ଅଫିସକୁ ସିଲେକ୍ଟ କରୁଥିଲେ, ସେଇଭଳି ଭାବରେ ଆପଣଙ୍କୁ ଏଥିରେ ଗ୍ରାମ ବା ପଞ୍ଚାୟତ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ସେଇ ପଞ୍ଚାୟତ ବା ଗ୍ରାମରେ ଯଦି ସିଲେକ୍ସନ୍ ପାଉଛନ୍ତି, ତେବେ ସେଇ ପଞ୍ଚାୟତ ଅଣ୍ଡରରେ ଆପଣଙ୍କର ପୋଷ୍ଟିଂ ରହିବ, ଅର୍ଥାତ୍ ନିଜ ନିଜ ପଞ୍ଚାୟତରେ ମଧ୍ୟ ଏହାର ଜବ୍ ଲୋକେସନ୍ ରହିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। Candidates should have passed matric, +2, +3, its equivalent education from a recognized board or university, any stream like arts, science or commerce. ଏହାର ଅର୍ଥ ହେଉଛି, ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ଯଦି ଏହି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିନ୍ତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ଆପଣଙ୍କର ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୌଣସି ଆଦିବାସୀ ଅଞ୍ଚଳରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ସେହାର ଲୋକାଲ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବାର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଭିଲେଜ ଲେଭେଲ ୱାର୍କର ବା ଯଦି ଭିଏଲ୍ଡବ୍ଲ୍ୟୁରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 10+2 ପାସ୍ ରହିଅଛି। ଅର୍ଥାତ୍ ଆପଣ ଯଦି ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ଏହି ଦୁଇ ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବ, ତେବେ ଆପଣମାନେ ଭିଏଲ୍ଡବ୍ଲ୍ୟୁରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ। ଏଥିପାଇଁ ଦେଖନ୍ତୁ, +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା SEBC ହୋଇଥିବେ, ତେବେ ଏଥିପାଇଁ ଫ୍ରି ଆପ୍ଲିକେସନ୍ ଫି ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ SC କିମ୍ବା ST ହୋଇଥିବେ, ତେବେ ଏଥିପାଇଁ ମଧ୍ୟ ଫ୍ରି ରହିଅଛି, ଅର୍ଥାତ୍ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିବ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ଭିଲେଜ ଲେଭେଲ୍ ୱାର୍କର ବା ଯଦି ଭିଏଲ୍ଡବ୍ଲ୍ୟୁରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 10,000 ଟଙ୍କା ଠାରୁ ଆରମ୍ଭ କରି 20,000 ମଧ୍ୟରେ ଆପଣଙ୍କୁ ଏଥିରେ ସାଲାରୀ ଦିଆଯିବ। ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଯଦି ଆପଣମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯଦି ପିଓରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ 10,000 ଟଙ୍କା ଠାରୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ସାଲାରୀ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 18 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମୋତେ କେତେ ଗୁଡ଼ିଏ ପିଲାମାନେ କମେଣ୍ଟ କରୁଥିଲେ, "ସାର୍, ମୋର ଏଜ୍ 17 ପ୍ଲସ୍ ଯାଉଛି ବା 17 ଏଜ୍ ହେଉଛି, ତ ମୁଁ ଏଥିରେ କ'ଣ ଆପ୍ଲାଏ କରିପାରିବି?" ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିବ। ଯଦି ଆପଣଙ୍କୁ 17 ପ୍ଲସ୍ କିମ୍ବା 17 ହେଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଜ୍ଟିକୁ ପ୍ରଥମେ କାଲକୁଲେଟ୍ କରିବେ। ଯଦି ଆପଣଙ୍କୁ 18 ଜୁଲାଇ ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖି ନିଅନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ ବା ଏସ୍ଇବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏ ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ପ୍ରଥମେ ଏକ୍ଜାମ୍ ରହିବ, ଯାହାକି MCQ exam ରହିବ। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣମାନେ ତ ଓଡ଼ିଶାର ARI, ଅମିନ କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବେ। ସେଥିରେ ଯେଉଁ ସବୁ ଏକ୍ଜାମ୍ ରହିଥିଲା ବା ସେଥିରେ ଯେଉଁ ଯେଉଁ ସବୁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଇ ଏକ୍ଜାମ୍ ପ୍ୟାଟର୍ନ ଏଥିରେ ରହିବ। ମୁଁ ଆପଣଙ୍କୁ ଏହାର ସିଲାବସ୍ ମଧ୍ୟ କହିବି। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟରୁ ଗୋଟିଏ ମଧ୍ୟ ଡକୁମେଣ୍ଟ ମିସ୍ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ ବା ଯଦି ଆପଣମାନେ ସିଲେକ୍ସନ୍ ମଧ୍ୟ ପାଉଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନେ ଏଥିରେ ରିଜେକ୍ଟ ମଧ୍ୟ ହୋଇପାରନ୍ତି। ତେଣୁ ଦେଖିନିଅନ୍ତୁ ଯେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍। ଏହାପରେ ଆପଣଙ୍କର +2ର ମାର୍କସିଟ୍, ଏହାପରେ ଆପଣଙ୍କର ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି ଆପଣ ଯଦି SEBC ହୋଇଥିବେ କିମ୍ବା SC ST ହୋଇଥିବେ, ଏମାନଙ୍କ ପାଇଁ ଏଥିରେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଆବଶ୍ୟକ ରହିବ। ଏହାପରେ ଆପଣଙ୍କର ଗୋଟିଏ ID proof ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଏହାପରେ ରହିଛି ରେସିଡେନ୍ସ ସାର୍ଟିଫିକେଟ୍, କାରଣ ଆପଣଙ୍କର ଯଦି ବର୍ତ୍ତମାନର ଥିବ କିମ୍ବା ଆପଣଙ୍କର ପୁରୁଣା ଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ମଧ୍ୟ ଗୋଟିଏ ରେସିଡେନ୍ସ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, VLW and POର ସିଲାବସ୍ କ'ଣ ରହିବ। ଆପଣ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଏଥିରେ କେଉଁ ସବୁ ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ ରହିବ। ପ୍ରଥମେ ଦେଖନ୍ତୁ, ଏଥିରେ ଆରିଥମେଟିକ୍ ରହିବ 40 କୋଶ୍ଚିନ୍। ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଏହାପରେ ରହିଛି ଇଂଲିଶ ଗ୍ରାମାର। ଏଥିପାଇଁ ମଧ୍ୟ 40 କୋଶ୍ଚିନ୍ ରହିଛି ଏବଂ 40 ମାର୍କ ରହିବ। ଏହାପରେ ରହିଛି ଓଡ଼ିଆ ଲାଙ୍ଗୁଏଜ ବା ଓଡ଼ିଆ ଗ୍ରାମାର। ଏଥିପାଇଁ ମଧ୍ୟ 40 କୋଶ୍ଚିନ୍ ରହିଛି ଏବଂ ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଏହାପରେ ରହିଛି ଜିକେ। ଏହାପରେ ରହିଛି ଜିକେ ବା ଜିଏସ୍। ଏଥିପାଇଁ ଦେଖନ୍ତୁ, 40 କୋଶ୍ଚିନ୍ ରହିଛି, ଆପଣଙ୍କୁ ଏଥିରେ 40 ମାର୍କ ମଧ୍ୟ ଦେଖିବାକୁ ମିଳିବ। ଏହାପରେ ରହିଛି ରିଜନିଂ। ଏଥିରେ ଦେଖନ୍ତୁ, ଟୋଟାଲ୍ ଯାହାକି 20 ମାର୍କ ରହିବ। ଏଥିରେ ଆପଣଙ୍କୁ 20 କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ। ଏହାପରେ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ନଲେଜ। ଏଥିପାଇଁ ଦେଖନ୍ତୁ, 20 କୋଶ୍ଚିନ୍ ରହିବ ଏବଂ ଏଥିରେ ଆପଣଙ୍କୁ 20 ମାର୍କ ମଧ୍ୟ ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି ରହିଛି। ଟୋଟାଲ୍ ତ ମୁଁ ଆପଣଙ୍କୁ କହିଥିଲି ଯେ ଏଥିରେ 1250 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ତେଣୁ ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଆସିଛି, ତ କେତେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଆସିଛି, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ ଏଥିରେ ପୋଷ୍ଟ ନଥିବ କିମ୍ବା କମ୍ ପୋଷ୍ଟ ଥିବ, ତେବେ ଆପଣମାନେ କ'ଣ କରିବେ ନା ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ଅସୁବିଧା ନୁହେଁ। ଦେଖନ୍ତୁ, ପ୍ରଥମେ ରହିଛି ଅନୁଗୁଳ। ଅନୁଗୁଳ ପାଇଁ ଏଥିରେ ରହିଛି ଟୋଟାଲ୍ ଯାହାକି 45 ଗୋଟି ପୋଷ୍ଟ। ଏହାପରେ ରହିଛି ବୌଦ୍ଧ, ଏଥିରେ ରହିଛି 50 ଗୋଟି ପୋଷ୍ଟ। ବଲାଙ୍ଗୀର ପାଇଁ ଏଥିରେ ରହିଛି 38 ବା 38 ଗୋଟି ପୋଷ୍ଟ। ବାଲେଶ୍ୱର ପାଇଁ ଏଥିରେ ରହିଛି 43 ଗୋଟି ପୋଷ୍ଟ। ବରଗଡ଼ ପାଇଁ ଏଥିରେ ରହିଛି 54 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଭଦ୍ରକ ପାଇଁ ରହିଛି ଟୋଟାଲ୍ ଯାହାକି 27 ଗୋଟି ପୋଷ୍ଟ।
ଏହାପରେ ଏଥିରେ ଦେଓଗଡ଼ ପାଇଁ ରହିଛି ଟୋଟାଲ୍ ଯାହାକି 48 ବା 48 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କଟକ ପାଇଁ ରହିଛି ଟୋଟାଲ୍ ଯାହାକି 42 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଢେଙ୍କାନାଳ ପାଇଁ ରହିଛି ଟୋଟାଲ୍ ଯାହାକି 55 ଗୋଟି ପୋଷ୍ଟ। ଯାଜପୁର ପାଇଁ ଏଥିରେ 25 ଗୋଟି ପୋଷ୍ଟ ହୋଇଛି। ଝାରସୁଗୁଡ଼ା ପାଇଁ ଏଥିରେ 56 ଗୋଟି ପୋଷ୍ଟ ହୋଇଛି। ଗଜପତି ପାଇଁ ଏଥିରେ 47 ଗୋଟି ପୋଷ୍ଟ ହୋଇଛି। ଗଞ୍ଜାମ ପାଇଁ ଏଥିରେ 41 ଗୋଟି ପୋଷ୍ଟ ହୋଇଛି। କନ୍ଧମାଳ ପାଇଁ ଏଥିରେ 57 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କଳାହାଣ୍ଡି ପାଇଁ ରହିଛି ଟୋଟାଲ୍ ଯାହାକି 33 ଗୋଟି ପୋଷ୍ଟ। ଏହାପରେ ରହିଛି କେଉଁଝର। କେଉଁଝର ପାଇଁ ଏଥିରେ ମୋଟ ଯାହାକି 26 ଗୋଟି ପୋଷ୍ଟ ରହିବ। କେନ୍ଦ୍ରାପଡ଼ା ପାଇଁ ଏଥିରେ 41 ଗୋଟି ପୋଷ୍ଟ ରହିବ। କୋରାପୁଟ ପାଇଁ ଏଥିରେ 49 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ମୟୂରଭଞ୍ଜ ପାଇଁ ଟୋଟାଲ୍ ଯାହାକି 30 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ମାଲକାନଗିରି ପାଇଁ ରହିଛି ଟୋଟାଲ୍ ଯାହାକି 35 ଗୋଟି ପୋଷ୍ଟ। ନୂଆପଡ଼ା ପାଇଁ ଏଥିରେ 58 ଗୋଟି ପୋଷ୍ଟ ରହିଛି। ନୟାଗଡ଼ ପାଇଁ ଏଥିରେ 34 ଗୋଟି ପୋଷ୍ଟ ରହିଛି। ନବରଙ୍ଗପୁର ପାଇଁ ଏଥିରେ 32 ଗୋଟି ପୋଷ୍ଟ ରହିବ। ସମ୍ବଲପୁର ପାଇଁ ଏଥିରେ 42 ଗୋଟି ପୋଷ୍ଟ ରହିବ। ରାୟଗଡ଼ା ପାଇଁ ଏଥିରେ 51 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ସୁନ୍ଦରଗଡ଼ ପାଇଁ ଟୋଟାଲ୍ ଯାହାକି 40 ଗୋଟି ପୋଷ୍ଟରେ ନିଯୁକ୍ତି ଆସିଅଛି। ଏହାପରେ ରହିଛି ସୋନପୁର। ସୋନପୁର ପାଇଁ ଏଥିରେ 20 ଗୋଟି ପୋଷ୍ଟ ରହିବ। ପୁରୀ ପାଇଁ ଏଥିରେ 30 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଖୋର୍ଦ୍ଧା ପାଇଁ ରହିଛି ଟୋଟାଲ୍ ଯାହାକି 45 ଗୋଟି ପୋଷ୍ଟ। ଏହାପରେ ରହିଛି ଜଗତସିଂହପୁର। ଏଥିପାଇଁ ଦେଖନ୍ତୁ, 52 ଗୋଟି ପୋଷ୍ଟ ରହିଛି। ଏହା ଥିଲା ସମସ୍ତ ଜିଲ୍ଲା ପାଇଁ ଭେକେନ୍ସିର ଲିଷ୍ଟ ଗୁଡ଼ାକ। ମୁଁ ଭାବୁଛି ଆପଣମାନେ ତ ଦେଖିଥିବେ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ କେତେ ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ତ ପୂର୍ବରୁ ମଧ୍ୟ ଏଥିରେ ଆପ୍ଲାଏ କରିଥିବେ, ଯେପରିକି OSSC, RI, ଅମିନ, ଏହିସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆପ୍ଲାଏ ତ କରିଥିବେ। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ମଧ୍ୟ ହୋଇଯାଇଥିବ। ସିମ୍ପଲି ଆପଣଙ୍କୁ ଏବେ ଲଗ୍ଇନ୍ କରି ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଥିରେ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, କେବଳ ସର୍ଟ ନୋଟିଫିକେସନ୍ଟି ହିଁ ଆସିଅଛି। ଅଗଷ୍ଟ ମାସର ସେକେଣ୍ଡ ସପ୍ତାହ ସୁଦ୍ଧା ଏଥିରେ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଏହାର ସମସ୍ତ ଜାନକାରୀ ବା ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଆପଣମାନେ ଆମ ଚ୍ୟାନେଲଟିକୁ ଫଲୋ କରି ରଖିଥାନ୍ତୁ।